ପୁଣି ବରଗଡ଼ ସିଭିଲ କୋର୍ଟକୁ ଆସିଲା ବୋମା ଧମକ। ଇମେଲ ଜରିଆରେ ଆସିଛି ବୋମା ଧମକ। ଖବର ଆସିବା ପରେ ବରଗଡ଼ ସିଭିଲ କୋର୍ଟ ପରିସରକୁ ଖାଲି କରାଯାଇଛି। ବମ୍ ସ୍କ୍ୱାଡ୍ ପୁରା ପରିସରରେ ଅନୁସନ୍ଧାନ ଜାରି ରଖିଛନ୍ତି। କୋର୍ଟ ପରିସରରେ 5ଟି ବୋମା ରଖାଯିବା କଥାକୁ ନେଇ ମେଲରେ କୁହାଯାଇଛି। ସମ୍ବଲପୁର କୋର୍ଟକୁ ପୁଣି ବୋମା ଧମକ। ଜିଲ୍ଲା କୋର୍ଟକୁ ବୋମା ଧମକ ପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି ପୋଲିସ। ଆଜି ସକାଳୁ ସମ୍ବଲପୁର ଜିଲ୍ଲାରେ SDJM court, SP office parking ଅଞ୍ଚଳକୁ ଯାଞ୍ଚ କରାଯାଇଛି। Bomb squad, dog squad, metal detector ସାହାଯ୍ୟରେ ଯାଞ୍ଚ ଚାଲିଛି। କୋର୍ଟର ଉଭୟ ଗେଟ୍ ସହିତ କଚେରୀ ଛକରେ ବ୍ୟାରିକେଡ୍ ସହିତ ପରିଚୟ ପତ୍ର ଦେଖି ପ୍ରବେଶ କରାଯାଉଛି। ଏବଂ ରବିବାର ରାତିରେ କୋର୍ଟର ରେଜିଷ୍ଟ୍ରାରଙ୍କୁ ଧମକପୂର୍ଣ୍ଣ ମେଲ୍ ଆସିବା ପରେ ଗତକାଲି ରାତିରୁ ପୋଲିସ ସୁରକ୍ଷା ବଢ଼ାଇଛି ବୋଲି ଅତିରିକ୍ତ ଏସ୍ପି କହିଛନ୍ତି। କିଏ ଏବଂ କେଉଁଠାରୁ ଏହି ମେଲ୍ କରିଛି ତାର ତଦନ୍ତ ଜାରି ରହିଛି।
ତାମିଲନାଡୁର ଲିଙ୍କ ସାଙ୍ଗରେ ଏଟାକେ ଉଡ଼େଇ ଦେବାର ଗୋଟେ ଯେନ୍ ଘଟଣା, ଏଟା ତ ନାଇଁ ହେଇଥିବା ବୋଲିକରି ମୁଁ ଅନୁମାନ କରୁଛେ। କିନ୍ତୁ କଥା ହେଉଛି ଯେ ବାରମ୍ବାର ଏ ପ୍ରକାର ରିପିଟେଡ୍ ମେଲ୍ ଗୋଟେ ନ୍ୟାୟାଳୟକେ ଆସବା କାଁ କରି? ଆରଥର ଆପଣ ସମସ୍ତେ ଜାଣିଛନ୍ ଯେ ମାନ୍ୟବର ହାଇକୋର୍ଟକୁ ମଧ୍ୟ ଗୋଟେ ମେଲ୍ ଯାଇଥିଲା। ହାଇକୋର୍ଟର ବି ପୋଲିସ ସବୁ ଖାନତଲାସି କରିଥିଲା, ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ ନେଇକରି ଇନ ବି ଯାଇଥିଲା। ଇନ ତ ଥାର୍ଡ଼ ଟାଇମ୍ ହେଲା ଏଇଟା। ତ ଏଇ ପ୍ରକାର ଧମକପୂର୍ଣ୍ଣ ମେଲ୍ କିଏ ଦଉଛେ, କାଇଁଥିର ଲାଗି ଦଉଛେ, ଏଇଟା ଗୋଟେ ମାନେ ଇନକ୍ୱାରି ସଂସ୍ଥା ତିଆରି କରିକିରି ଗୋଟେ ହାଇ ଲେଭେଲର ଇନକ୍ୱାରି ହେବାର କଥା।
ସମ୍ବଲପୁର କେବଳ ନାହିଁ, ଏଭଳିଆ ଅନ୍ୟ ଡିଫରେଣ୍ଟ କୋର୍ଟ ଆମ ଜିଲ୍ଲା, ଆମ ରାଜ୍ୟର ମଧ୍ୟ ଆସିଛି। ତ ସେଟା ବିଭିନ୍ନ ସମୟରେ ଆସୁଛି, ସେଟା ମଧ୍ୟ ଏମିତି ନିଜେ ଥରେ ଆସିଛି, ବିଭିନ୍ନ ସମୟରେ ଆସୁଛି। ତ ଆମର ଗୋଟେ ରେଗୁଲାର ଏଇଟା ଚେକିଂ ସିଷ୍ଟମ୍ ଅଛି, ରୁଟିନ୍ ଚେକିଂ ସିଷ୍ଟମ୍। ତ ଆମେ ବିଭିନ୍ନ ଦିନରେ ସରପ୍ରାଇଜ୍ ଏମିତି ଆମେ ରୁଟିନ୍ ଚେକିଂ କରୁଛୁ, ସୋ that ଏମିତି ମିସ୍ହାପ୍ ଯେମିତି ନ ହେବ। ଆଉ ସେ ସଂକ୍ରାନ୍ତରେ ପ୍ରତ୍ୟେକ ମଣ୍ଡେରେ ଆମେ ଗୋଟେ ପ୍ୟାଟର୍ନ ଆରମ୍ଭ କରୁଛୁ, ଆମେ ରୁଟିନ୍ ଚେକିଂ କରିବୁ। ଆଜି ସେ ସଂକ୍ରାନ୍ତରେ ରୁଟିନ୍ ଚେକିଂ ଚାଲିଛି।